ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ହେଉଛି ସଞ୍ଜ 7ଟା। ତ ମୁଁ ଟିକେ ବାହାରିଛି, ପୁଅକୁ ନେଇକି ମାର୍କେଟ ଯିବି। ଆଉ ମାର୍କେଟ ଯାଇକି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, କ'ଣ ଖାଉଛି, ଆପଣଙ୍କ ସହିତ ସେୟାର କରିବି। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଦେଖନ୍ତୁ, ମୁଁ ବାହାରି ବୁରିକି ତଳକୁ ପଳେଇ ଆସିଛି। ଦିଦି, ମୁଁ ଆଉ ପୁଅ ଘରିକା ଯିବୁ, ବଟ୍ ପୁଅର ମୋର ଅଲଗା ଜାଗା ଯିବୁ ଆଉ ଦିଦିର ଗୁଗୁର ଅଲଗା ଜାଗା ଯିବେ। ଯେହେତୁ ସେ ସ୍କୁଟିରେ ଯିବେ, ଆମକୁ ଟିକେ ଛାଡ଼ିଦେବେ। ତ ମୁଁ ପୁଅ କୁଆଡ଼େ ଯାଇକି କ'ଣ କରୁଛୁ ଆପଣଙ୍କ ସହିତ ସେୟାର କରୁଛି। ତ ସଞ୍ଜବେଳେ ଭାରି ଜୋରେ ଭୋକ କଲାଣି, କିଛି ଖାଇନଥିଲୁ ଆମେ ଦୁଇ ଜଣ। ଆମ ଦୁଇ ଜଣଙ୍କର ଅଭ୍ୟାସ, ଆମେ ସଞ୍ଜବେଳେ କିଛି ନା କିଛି ଟିକେ ବନେଇକି ଖାଇବୁ। ତ ପୁଅ କହିଲା କି ମାମା, ଟିକେ ବହୁତ ଦିନ ହେଇଗଲାଣି ମୋମୋସ୍ ଖାଇନାହାନ୍ତି, ତ ଚାଲ ଆମେ ଖାଇନେବା। ତ ସେଇଠୁ ଆମେ ଦୁଇ ଜଣ ଚିକେନ୍ ମୋମୋ ମଗେଇଦେଲୁ। ସିଏ ସବୁବେଳେ ପନିର ମୋମୋ ଖାଏ, କିନ୍ତୁ ସିଏ ଏବେ ଟେଷ୍ଟ କଲାଣି, ତ ଆଉ ଚିକେନ୍ ମୋମୋ ଖାଉନି, ପନିର ମୋମୋ କହିଲା, ମାମା, ମୁଁ ଆଜି ପନିର ମୋମୋ ଖାଇମି, ସରି, ଚିକେନ୍ ମୋମୋ ଖାଇବି, ପନିର ଖାଇବିନି। ତ ତାର ମୋର ହାଫ୍ ହାଫ୍ ଆଣିଲୁ ଫ୍ରାଏ ଚିକେନ୍ ମୋମୋସ୍। ତ ଖାଇନେଲୁ, ବହୁତ ହି ଟେଷ୍ଟି ଥିଲା, ପୁରା ୟମି ଥିଲା। ଆପଣମାନେ ଯିଏ ବି ଭଦ୍ରକରେ ତ ଜାଣିଥିବେ, ବାଇପାସ୍ରେ ଆୟନ ବେକେରୀ ବହୁତ ଟେଷ୍ଟି ମୋମୋ ଦିଏ। ବହୁତ ସୁନ୍ଦର ଲାଗେ ତା ମୋମୋସ୍ ଗୁଡ଼ା ଖାଇବାକୁ। ମୋତେ ତ ମାନେ ନନଷ୍ଟପ୍ ଯିଏ ସକାଳେ, ସଞ୍ଜବେଳେ, ଦ୍ୱିପହରେ, ରାତିରେ ଦେଇଦେଲେ ମୁଁ ଖାଇକି ରହିଯିବି। ଆଉ ମୋ ପୁଅ ବି ସେମିତି ମୋରି ଭଳିଆ, ତାକୁ ଯଦି 4-5 ପ୍ଲେଟ୍ ମୋମୋ ଦେବ, ସେ ସବୁ ଖାଇଦେବ। କିନ୍ତୁ ଭାତ ତରକାରୀ ଯେତିକି ଖୁସିରେ ନ ଖାଇବ, ସେ ମୋମୋସ୍ ଗୁଡ଼ା ପୁରା ଖୁସିରେ ଖାଇବ। ଆଉ ମୋର ବି ବହୁତ ଫେଭରେଟ୍ ମୋମୋସ୍। ତ ଫ୍ରାଏ ମୋମୋ ଖାଇକି ମନଟା ମାନେ ବୁଝିଲାନି। ତାପରେ ପୁଣି ଭାବିଲି କି ଯାଉଛି ଟିକେ ଷ୍ଟିମ୍ ମୋମୋ ମାନେ ମଗେଇକି ଖାଇ ନେବୁ। ତ ଦେଖନ୍ତୁ, ଆମର ଆସିଗଲା ପୁଣି ଷ୍ଟିମ୍ ମୋମୋ। ତ ମୋମୋସ୍ ଖାଇସାରିକି ଆମର ଟିକେ ଯିବାର ଥିଲା V2 କାର୍ଟରେ ଭଲ ଅଫର୍ ଥିଲା, ତ ସେଇଠିକି ମା ପୁଅ ପଳେଇ ଆସିଲୁ। ଦେଖିବା ଚାଲନ୍ତୁ କ'ଣ ଅଫର୍ରେ ସବୁ ଅଛି। ତ ଏଠି ପ୍ଲାଜୋ କଲେକ୍ସନ୍ ବହୁତ ଭଲ ରଖେ, ତ ମୁଁ ଆପଣମାନଙ୍କୁ ଦେଖାଉଛି। ଏଗୁଡ଼ା ଦେଖନ୍ତୁ, ସ୍ୱେଟର ଜ୍ୟାକେଟ୍ ଗୁଡ଼ା ବହୁତ ବଢ଼ିଆ ଆସିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଜ୍ୟାକେଟ୍ ସବୁ। ଏଠି ଗଦା ହେଇଛି ସବୁ ଅଫର୍ରେ, ଯାହା ନେବେ ସେଠି 200 ଟଙ୍କା, ମାତ୍ର 200 ଟଙ୍କାରେ ଆପଣ ଯାହା ବି ନେଇପାରିବେ ସେଇଠି ଅଛି। ଏଠି ମୋତେ ବେଶୀ ୟାର ପ୍ଲାଜୋ କଲେକ୍ସନ୍ ଗୁଡ଼ା ବହୁତ ହି ଭଲ ଲାଗେ, ପ୍ୟାଣ୍ଟ କଲେକ୍ସନ୍ ବେଶୀ ଟିକେ ଭଲ ଲାଗେ, ଟ୍ରାଉଜର୍ ଏସବୁ ବହୁତ ଭଲ ରଖେ ସିଏ, ମାନେ ପ୍ରାଇସ୍ ଅନୁଯାୟୀ କ୍ୱାଲିଟି ମାନେ ଠିକ୍ ଭଲ ରହେ। ତ ଏବେ ତ ମୋ ପୁଅ ବଡ଼ ହେଇଗଲାଣି, ତ ସିଏ ମୋର ବ୍ଲଗ୍ ମାନେ ସୁଟ୍ କରିଦେଉଛି। ତାକୁ ବୁଝେଇ ଦେଲା ବେଳକୁ ଏମିତି କରିବୁ, ସେମିତି କରିବୁ, ସିଏ କରିଦେଉଛି। ତ ଧୀରେ ଧୀରେ ଯେତେ ବଡ଼ ହେବ, ମୋର ମନ ଖୁସି, ସିଏ ମୋର ବ୍ଲଗ୍ ସୁଟ୍ କରିଦେବ। ଯେଉଁମାନଙ୍କୁ ଆମ ମା ପୁଅଙ୍କର ଭିଡ଼ିଓ ଭଲ ଲାଗୁଛି ଦେଖିବାକୁ, ଦୟା କରିକି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ଟେ, ଲାଇକ୍ଟେ କରିଦେଲେ ଆମେମାନେ ବହୁତ ଖୁସି ହେବୁ ଆଉ ନୂଆ ନୂଆ ଭିଡ଼ିଓ ପକେଇବୁ। ଦେଖନ୍ତୁ ଏଇ ପ୍ଲାଜୋ ଗୁଡ଼ା କେତେ ସୁନ୍ଦର, କିନ୍ତୁ 200 ଟଙ୍କା ମାତ୍ର। ଏଇ ଯେଉଁ ମାନେ ପ୍ଲାଜୋ ସୁଟ୍ ଗୁଡ଼ା ମାତ୍ର 700, ବହୁତ ଶସ୍ତା ନୁହେଁ କି? ମାନେ 700ରେ ଆପଣ ପାଉଛନ୍ତି ବହୁତ ଭଲ କୁର୍ତ୍ତା, ପ୍ୟାଣ୍ଟ ଆଉ ଦୁପଟ୍ଟା। ତ ମୋତେ ଏଇ କୁର୍ତ୍ତା ଗୋଟେ ବହୁତ ଭଲ ଲାଗିଲା, ସର୍ଟ କୁର୍ତ୍ତା କୁହନ୍ତି ୟାକୁ। ତ ବହୁତ ସୁନ୍ଦର ଲାଗୁଛି ବି। ମୁଁ ଦେଖେ ଟ୍ରାଏ କରିକି, ଯଦି ଭଲ ଲାଗିବ ଏ କୁର୍ତ୍ତାଟା ମୁଁ ନେଇଯିବି। କିନ୍ତୁ ସେ କୁର୍ତ୍ତାଟା ପିନ୍ଧିଲା ବେଳକୁ ମୋର ମାନେ ଯେଉଁମାନଙ୍କର ଟିକେ ହାଇ ନେକ୍ ଥିବ, ବେକଟା ପୁରା ଉଞ୍ଚା ଥିବ, ତାଙ୍କୁ କଲର୍ ନେକ୍ ଭଲ ଲାଗିବ। କିନ୍ତୁ ମୋର ଯେଉଁଠୁ ମାନେ ଗୋଲିଆ ବେକ, ମାନେ ଛୋଟ ବେକ, ତ ଏତେ ଭଲ ଲାଗିଲାନି। ଆମେ ପଳେଇ ଆସିଲୁ ସେଠୁ।
ତାପରେ ରାତିରେ କ'ଣ ଖାଇବୁ ଭାବିକି ମାଛ ତରକାରୀ, ଭାତ ଏମିତି ଥିଲା। ପୁଅ କହିଲେ କି ମାମା, ମୁଁ ଟିକେ ଚିକେନ ପକୋଡ଼ା ଖାଇବି। ତ I fast ଫୁଡ଼ରୁ ମୁଁ ନେଇକି ଆସିଲି ଚିକେନ ପକୋଡ଼ା। ଖାଇକି ଆମେ କହୁଛୁ ଆପଣମାନଙ୍କୁ କ'ଣ ଲାଗୁଛି। ଆମ ମାଆ ପୁଅଙ୍କର ଚିକେନ ବହୁତ ପ୍ରିୟ, ଆଉ ଖାସ୍ କରିକି ତ ମୋର। ନନଭେଜ୍ ଖାଇ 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 ମୋତେ ରୋଗ ବି ହେଇଗଲାଣି, ତଥାପି ମୋ ମନ ଭରୁନି କି ବୁଝୁନି। ଏ ଜନ୍ମରେ ତ ବୁଝିବନି ମୁଁ ଜାଣିଛି, ନେକ୍ସଟ କେଉଁ ଜନ୍ମ ପାଇବି, କୁକୁର କି ମାଙ୍କଡ଼ ମୁଁ ଜାଣିନି, ଜଣାପଡ଼ିବ। କିନ୍ତୁ ଏ ଜନ୍ମରେ ସେ ବେମାର ହଉ ଯାହା ହଉ, ଖାଇବାର ଅଛି, ଖାଇବି। ମାନେ ଯେଉଁ ବେମାର ହେଉଛି, କିଛି ଦିନ ଡରିକି ଟିକେ ମେଡ଼ିସିନ ଖାଇଦେଉଛି, ଯେମିତି ସେ ବେମାରଟା ଟିକେ ମୋର କଣ୍ଟ୍ରୋଲରେ ଆସିଯାଉଛି, ପୁଣି ନାଦିକି ନନଭେଜ୍ ପୁଣି ଖାଉଛି। ଜାଣିଛନ୍ତି କି ସାଙ୍ଗମାନେ, ମୋର ଚିକେନ୍ ଏତେ ପ୍ରିୟ ଥିଲା ଆଗରୁ, ମାନେ ଆଗରୁ ଯେଉଁ ଭଳିଆ ମୁଁ ଚିକେନ୍ ଖାଉଥିଲି, ଆପଣ ମୁଣ୍ଡ ଖରାପ ହେଇଯିବ। ଏବେ ବହୁତ ହି କମିଗଲାଣି। ମାନେ ମୋର ଆଜି ଖାଇବି, ଗୋଟେ ଦିନ ଛାଡ଼ିକି ପୁଣି ଖାଇବି, ଗୋଟେ ଦିନ ଛାଡ଼ିକି ପୁଣି ଖାଇବି, କଣ୍ଟିନ୍ୟୁ ଖାଇବି। ଯଦି ଦ୍ୱିପହରେ ଖାଇଥିବି, ତାହେଲେ ରାତିରେ କମ୍ପଲସରି ଖାଇବି। ମାନେ ରେଗୁଲାର ଖାଲି ଚିକେନ୍ ହିଁ ମୁଁ ଖାଉଥିଲି। ମାନେ ପରିବା ନେଇ ଆସିବି, ରଖିଦେବି, ତାକୁ ଟୋଟାଲି ରାନ୍ଧି ଦେଇ ଇଚ୍ଛା ହେବନି, ଦେଖିବି ପୁଣି ପଳେଇ ଆସିବି, ସେ ପରିବା ପଚିଯିବ, ଫୋପାଡ଼ି ଦେବି। କିନ୍ତୁ ଚିକେନ୍ ପଲିଥିନ୍ଟା ମୁଁ ଡ୍ୟୁଟିରେ ଗଲାବେଳକୁ ଡେଲି ସଞ୍ଜବେଳେ ଝୁଲେଇ ଝୁଲେଇକି ନେଇଯିବି। ଆଉ ଏବେ ମାନେ କୁହନ୍ତି ନା, ଗୋଟେ ଜିନିଷ ଖାଇ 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 ପୁରା ମନ ଏମିତି ବୁଝିଗଲାଣି, କିନ୍ତୁ ଏତେ ବି ମନ ବୁଝିନି। ଏ ଜନ୍ମରେ ତ ପୁରା ବୁଝିପାରିବନି ମୋ ମନଟା। ଚିକେନ୍ ଯେହେତୁ ନୂଆ ନୂଆ ରେସିପି ବଢ଼ିଆ ବଢ଼ିଆ ସବୁ ଆସୁଛି, ମୋତେ ବେଶୀ ପକୋଡ଼ା, ତା'ର କ୍ରିସ୍ପି ଚିକେନ୍ ଏସବୁ ବହୁତ ଭଲ ଲାଗେ। ଚିକେନ୍ର ତନ୍ଦୁରୀ ଚିକେନ୍ ତରକାରୀ ଆଉ କଷା ମୋତେ ବିଲକୁଲ ବି ଭଲ ଲାଗେନି, କିନ୍ତୁ କେବେ କେବେ ଖାଇବାକୁ ପଡ଼େ। କିନ୍ତୁ ବେଶୀ ମୋତେ ତା'ର ପକୋଡ଼ା ଆଉ ଚିଲି ଏତେ ବି ନୁହେଁ, ମୋତେ ବେଶୀ ଚିକେନ୍ର ମାନେ କ'ଣ କ୍ରିସ୍ପି ଆଇଟମ୍ ଗୁଡ଼ା ବେଶୀ ଭଲ ଲାଗେ। ତ ଯେଉଁମାନେ ଚିକେନ୍ ଲଭର୍ ଆଉ ସେଇମାନଙ୍କୁ ମୋ କଥାଟା ବହୁତ ହି ଭଲ ଲାଗୁଥିବ, ଆଉ ଯେଉଁମାନେ ଚିକେନ୍ କି ନନଭେଜ୍ ଲଭର୍ ନୁହେଁ, ସେଇମାନଙ୍କୁ ମୋ କଥାଟା ମାନେ ଏକ କାନରେ ପୁରେଇକି ସେ କାନରେ ଧୂଆଁ ଭଳିଆ ବାହାରି ଯାଉଥିବ। ତ କେମିତି ଲାଗିଲା? ଆମକୁ ତ ବହୁତ ହି ଭଲ ଲାଗିଲା ଆଜିର ବୁଲାବୁଲି। ଆଉ ମୋମୋଜ ଖାଇଲୁ, ଫ୍ରାଏ ଆଉ ଷ୍ଟିମ୍। ପୁଣି ଏଠି ଆମେ ଦୁଇ ଜଣ ମିଶିକି ମା ପୁଅ ଚୁପଚାପ ବସିକି ଗୋଟେ ଜାଗାରେ ଦୁଇ ଜଣ ଚଲେଇଛୁ, ପୁରା ଚିକେନ୍ ପକୋଡ଼ାର ପୁରା ଏନ୍ଜୟ କରୁଛୁ। ସେ ଯେତେବେଳେ ଛୋଟ ଥିଲା ଆଗରୁ, ସେ ଚିକେନ୍ ଚୋବେଇବ ଚୋବେଇବ ଚୋବେଇବ, ଏତେ ପର୍ଯ୍ୟନ୍ତ ବି ଏବେ ରିସେଣ୍ଟ ଖାଇବା ଷ୍ଟାର୍ଟ କରିଛି, ଖାଇପାରୁଛି ଢୋକିକି। ମାନେ ଚୋବେଇବ ଚୋବେଇବ, ପୁରା କତା ଯେମିତି ଚୋବେଇକି ପାଚୁ ବାହାର କରିକି, ମାନେ ଚିକେନର ରସ ପିଇକି ତଳେ ପକାଇଦେବ। ଜମାରୁ ସେ ଢୋକିବନି ପକୋଡ଼ା। ସେ ଟୋଟାଲି ପକୋଡ଼ା ଖାଇପାରେନି। ଏଇ ଟିକେ ଟିକେ ପିସ୍ ଦେବୁ, ସେଇଆକୁ ଟିକେ ଖାଇବ, ନହେଲେ ସବୁ ପକୋଡ଼ା ଗୁଡ଼ାକୁ ସେ ଫିଙ୍ଗି ଦିଏ। ଆଉ ଏବେ ବଡ଼ ହେଲାଣି ଯେହେତୁ, ଜାଣିଲାଣି ପକୋଡ଼ାର ଟେଷ୍ଟ, ତ ଏବେ ସେ ଖାଉଛି। କେମିତି ଲାଗିଲା ଆଜି ମା ପୁଅଙ୍କର ବୁଲାବୁଲି ବ୍ଲଗ୍? ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିଦେବେ। ଖାଇକି ହେକୁଟି ପଳେଇ ଆସୁଛି। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ରହୁଛି, ବାଏ ବାଏ ସାଙ୍ଗମାନେ।